ବ୍ୟାଙ୍କ ମ୍ୟାନେଜରରୁ କୁକୁଡ଼ା ଚାଷୀ, ନିଜ ସହ ଚାରି ପରିବାରଙ୍କୁ ଦେଇଛନ୍ତି ଖୁସି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହାତିଆ ଗାଁର ସତ୍ୟଜିତ ବେହେରା ବ୍ୟାଙ୍କ ମ୍ୟାନେଜର ଭାବରେ ଚାକିରି କରୁଥିଲେ। ପ୍ରାୟ 7 ବର୍ଷ ଚାକିରି କରିବା ପରେ ଏବେ ଚାକିରି ଛାଡ଼ି ନିଜ ଗାଁରେ ଆରମ୍ଭ କରିଛନ୍ତି ଇସି କୁକୁଡ଼ା ଫାର୍ମ, ଯାହାକି ପରିବେଶ ଦ୍ୱାରା ନିୟନ୍ତ୍ରିତ ଓ ପରିବେଶ ଉପଯୋଗୀ। ତାଙ୍କ ଫାର୍ମରେ ସ୍ଥାନୀୟ ଅଞ୍ଚଳର 4 ଜଣ ଯୁବକଙ୍କୁ ନିଯୁକ୍ତି ଦେବା ସହିତ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ସେ ଚାକିରି ଛାଡ଼ିକିରି 2 ବର୍ଷ ହେଲାଣି କୁକୁଡ଼ା ଫାର୍ମ, ଇସି ଫାର୍ମ ଗୋଟିଏ କରିଛନ୍ତି ଆଉ 2 ଜଣ କର୍ମଚାରୀ ବି ରଖିଛନ୍ତି। 12,000 କୁକୁଡ଼ା ଏଠାରେ ଛଡ଼ା ହେଇଛି। ପ୍ଲସ୍ ନିଜେ ବି ରୋଜଗାରକ୍ଷମ ହେଇଛନ୍ତି ଆଉ ଲୋକମାନେ ଆସିକି ଦେଖିକିରି ବି ଉପକୃତ ବି ଅନୁଭବ କରୁଛନ୍ତି ଫାର୍ମ କରିବା ପାଇଁ।
ଏ 2 ମାସ ହେଉଛି କାମ କରୁଛି। ଏ କୁକୁଡ଼ାମାନଙ୍କୁ ଏଇ ଦାନା ପାଣି ଦେଉଛୁ, ଆମେ ଦେଖୁଛୁ। ଆଉ ଦରମା ହଁ ଦେଉଛନ୍ତି ଆମର ସତ୍ୟଜିତ ଭାଇ, ଭଲ ଦେଉଛନ୍ତି, ଆମେ ବି ଭଲ ଚଳୁଛୁ।
ପଡ଼ିଆ ପଡ଼ିଥିବା ନିଜ ଜମିରେ ଏବେ କୁକୁଡ଼ା ଫାର୍ମ କରିଛନ୍ତି ସତ୍ୟଜିତ। ମାର୍ଶାଘାଇ ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀଙ୍କ ସହିତ ଯୋଗାଯୋଗ କରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 12,000 କ୍ଷମତା ବିଶିଷ୍ଟ ପରିବେଶ ନିୟନ୍ତ୍ରିତ କୁକୁଡ଼ା ଫାର୍ମ ପ୍ରତିଷ୍ଠା କରିଛନ୍ତି। ଏହି ଫାର୍ମ ପାଇଁ ସେ ପ୍ରାୟ 50 ଲକ୍ଷ ଟଙ୍କା ଋଣ 50% ରିହାତିରେ ଆଣିଥିଲେ। ସବୁ ଖର୍ଚ୍ଚ ଯାଇ ବର୍ଷକୁ ପ୍ରାୟ 4 ଲକ୍ଷ ଟଙ୍କା ଲାଭ ହେଉଛି। କୁକୁଡ଼ା ଚିଆଁ ଛାଡ଼ିବାର ପ୍ରାୟ 40 ଦିନ ମଧ୍ୟରେ କୁକୁଡ଼ା ବିକ୍ରି ଯୋଗ୍ୟ ହୋଇଥାନ୍ତି। ଏହି ଫାର୍ମରେ କୁକୁଡ଼ାଙ୍କୁ ଦିଆଯାଉଥିବା ଖାଦ୍ୟ ପାନୀୟ ସବୁକିଛି ସ୍ୱୟଂଚାଳିତ ମେସିନ୍ ସାହାଯ୍ୟରେ କରାଯାଉଛି।
12,000 କୁକୁଡ଼ା ଛୁଆ ରଖି ପ୍ରାୟ ବିଜନେସ୍ କରୁଛନ୍ତି। ପ୍ରାୟ 4-6 ଜଣ ଖଣ୍ଡେ ପିଲାଙ୍କୁ ସେଥିରେ ଆତ୍ମନିର୍ଭରଶୀଳ ଦେଇଛନ୍ତି। ଯାହା ହଉ, ଏଇ ଯେଉଁ ସଂସ୍ଥା କରିବା ଦ୍ୱାରା ଆମ ପଞ୍ଚାୟତରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ତାକୁ ଦେଖି ଅନ୍ୟ ପିଲାମାନେ ଆତ୍ମନିର୍ଭର ହେବେ ଯେ ଏଡ଼େ ବଡ଼ ସଂସ୍ଥା, ମୁଁ ଭାବୁଛି ବୋଧେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସବୁଠାରୁ ବଡ଼ ସଂସ୍ଥା ବୋଧେ ହେବ।
ମୋର ଏଇଠି ଫାର୍ମଟି ହେଉଛି 12,000 କାପାସିଟିର ଫାର୍ମ। ମୋର 35ରୁ 40 ଦିନ ଭିତରେ ଲିଫ୍ଟିଂ ହେଉଛି। ତାଙ୍କର ବଡି ୱେଟ୍ ହେଇଯାଉଛି 2.5 କିଲୋରୁ 2 କିଲୋ 700 800 ଭିତରେ ହିଁ ରହୁଛି। 35ରୁ 40 ଦିନ ଭିତରେ ସବୁ ଉଠିଯାଉଛି। ଏଇ ଯେ ମୁଁ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ କିଛି ଲୋକଙ୍କୁ ବି ଏଠି ନିଯୁକ୍ତି ଦେଇଛି।
ବ୍ୟାଙ୍କ ମ୍ୟାନେଜର ଚାକିରି ଛାଡ଼ିବା ପରେ ଗାଁରେ କୁକୁଡ଼ା ଫାର୍ମ ପ୍ରତିଷ୍ଠା କରି ସତ୍ୟଜିତ ଆତ୍ମନିର୍ଭରଶୀଳ ହେବା ସହିତ 4 ଜଣ ଯୁବକଙ୍କୁ କର୍ମସଂସ୍ଥାନ ଯୋଗାଇଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣା। ପାଁଚକୁଡ଼ାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।